ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜ୍ୱାଇଁର ଆକ୍ରମଣରେ ଶାଶୁ ଓ ଶାଳୀ ଗୁରୁତର, ଜ୍ୱାଇଁ ଗିରଫ। ରାୟଗଡ଼ା ସହରସ୍ଥିତ ଚେକାଗୁଡ଼ାଠାରେ ଜ୍ୱାଇଁର ଆକ୍ରମଣରେ ଶାଶୁ ଓ ଶାଳୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ପରେ ଜ୍ୱାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ବାଇକ୍ରେ ଫେରାର ହୋଇଯାଇଥିବା ବେଳେ ଆନ୍ଧ୍ର ଓଡ଼ିଶା ବର୍ଡରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଆହତ ଦୁଇ ଜଣ ହେଲେ ଶାଶୁ ପାର୍ବତୀ ଛୋଡ଼ିଆ ଓ ଶାଳୀ ବାସନ୍ତୀ ଛୋଡ଼ିଆ। ଗିରଫ ଅଭିଯୁକ୍ତ ଜଣକ ହେଲା ବାଲସା ଦିଲେଶ୍ୱର। ଏନେଇ ଦିଲେଶ୍ୱରଙ୍କ ପତ୍ନୀ ବାଲସା ଭାରତୀ ସ୍ୱାମୀ ଦିଲେଶ୍ୱରଙ୍କ ନାମରେ ରାୟଗଡ଼ା ଥାନାରେ ଏତଲା ଦେଇଛନ୍ତି। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ଆଇପିଏସ୍ ଧାରା 498 ଓ 307 ଅନ୍ତର୍ଗତ କେସ୍ ନମ୍ବର 73/24ରେ ଯୌତୁକ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣର ମାମଲା ରୁଜୁ କରି ଦିଲେଶ୍ୱରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଘଟଣାର ତଦନ୍ତ କରୁଛି। ପତ୍ନୀ ଭାରତୀଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଦିଲେଶ୍ୱର ଓ ପତ୍ନୀ ବାଲସା ବାସନ୍ତୀ ଦୁହେଁ 2019 ମସିହାରେ ପ୍ରେମ ବିବାହ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥିବାରୁ ଦିଲେଶ୍ୱର ପତ୍ନୀ ଭାରତୀଙ୍କୁ ନିର୍ଯାତନା ଦେଇଥିବାରୁ ସେ ଚେକାଗୁଡ଼ାରେ ତାଙ୍କ ମା ଓ ଭଉଣୀଙ୍କ ସହିତ ରହୁଥିଲେ। ଶୁକ୍ରବାର ଦିଲେଶ୍ୱର ସେଠାକୁ ଆସି ପତ୍ନୀ ଭାରତୀ, ଶାଶୁ ପାର୍ବତୀ ଓ ଶାଳୀ ବାସନ୍ତୀଙ୍କ ସହିତ ବଚସା କରିଥିଲେ। ଏହାପରେ ଦିଲେଶ୍ୱର ଏକ ଲୁହା ପାଇପ୍ରେ ଶାଶୁ ଓ ଶାଳୀକୁ ଆକ୍ରମଣ କରିଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।